ହ୍ୟାଲୋ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ତ ବର୍ତ୍ତମାନ ଦେଖିପାରୁଥିବେ, ଆମେ ଦୁଇ ଜଣ ଲିଜାର ମୋର ରେଡ଼ି ହେଇସାରିଛୁ। ତ ବର୍ତ୍ତମାନ ଆମେ ଯିବୁ, କୋଉଠି ଯିବା ଜାଣିଛୁ କି?
ମଇତାପୁର ମେଲଣ।
ଜାଣିଛୁ ତାହେଲେ। ତ ବର୍ତ୍ତମାନ ଆମେ ବାହାରୁଛୁ, ମଇତାପୁର ମେଳନ ପଡ଼ିଆକୁ ଯିବୁ, କାହିଁକିନା ଆଜି ହେଲା ମହୋତ୍ସବ। ତ ମହୋତ୍ସବରେ ଆମର ଆସୁଛନ୍ତି ବାବୁସାନ ମହାନ୍ତି, ତ କଳାକାର ଆସୁଛନ୍ତି, ଆଉ ତା ସହିତ ସିଙ୍ଗର ବି ଆସୁଛନ୍ତି। ତ କିଏ ଆସୁଛନ୍ତି ଆଉ ମେଳନ ପଡ଼ିଆରେ କେମିତି ହେଇଛି ସବୁ, ତ ଆପଣମାନଙ୍କୁ ନିହାତି ଭାବରେ ଦେଖେଇବୁ। ପୁରା ଧୁମଧାମରେ ମାନେ ମଇତାପୁର ମେଳନ ପଡ଼ିଆରେ ମାନେ ମହୋତ୍ସବଟା ହୁଏ। ତ ସେଠି ମାନେ ଆମର ଜଗନ୍ନାଥ ପ୍ରଭୁଙ୍କ ମାନେ 52 ବେଶ ହୁଅନ୍ତି। ତ ସେଠି ଗଲେ ଆପଣମାନଙ୍କୁ ଦେଖେଇବି। ଆଉ ବାଲିରେ ବି ମାନେ ଜଗନ୍ନାଥ ପ୍ରଭୁ ସେଠି ମାନେ ଅଙ୍କା ହେଇଥିବ, ତ ଆର୍ଟ ହେଇଥିବ, ତ ସେଟାକୁ ବି ସୁଦ୍ଧା ମୁଁ ଦେଖେଇବି। ଆଉ ପ୍ରୋଗ୍ରାମ ବହୁତ ବଢ଼ିଆ ହୁଏ। ଆଉ ସେଠି ଦୋଳି ବି ସବୁ ପଡ଼ିଛି, ତା ସହିତ ବୋଟିଂ, ସେଲ୍ଫି ପଏଣ୍ଟ, ମାନେ ମୀନା ବଜାର କହିଲେ ବହୁତ ବଢ଼ିଆ ପଡ଼ିଛି। ତ ଗଲେ ସେଠି ଦେଖିବା ନା କ'ଣ? ତ ଏତେ ସୁନ୍ଦର ଲାଇଟ୍ ବି ସଜା ହେଇଛି, ତ ଆପଣମାନଙ୍କୁ ନିହାତି ଭାବରେ ଆମେ ଦେଖେଇବୁ। ତ ବର୍ତ୍ତମାନ ଆମେ ବାହାରି ସାରିଛୁ, ତ ଏବେ ଯିବା, ବୋଉ ବାପାଙ୍କୁ କହିଦେବା, ତାରପରେ ବାହାରିଯିବା। ତାପରେ ଆସୁଛୁ, ଗଲେ ଆମ ମଇତାପୁର ଦେଖା ହେବା। ମହୋତ୍ସବ ପୁରା ଧୁମଧାମ 2023। ତ ଲାଷ୍ଟ ମହୋତ୍ସବ ହଉ, କାହିଁକିନା 2024 ଆଗକୁ ଆସୁଛି, ସେଥିପାଇଁ ଲାଷ୍ଟ ମହୋତ୍ସବ।
ଲାଷ୍ଟ ମହୋତ୍ସବ।
ତ ଏହାପରେ ଆମର ଆସିବ ଭଦ୍ରାଣୀ, ଭଦ୍ରକରେ ହେବ ନ୍ୟୁ ଫିଲ୍ଡର, ତ ଆହୁରି ବଢ଼ିଆ ହେବ ତାଠାରୁ। ତ ଏବେ ଯିବା ମଇତାପୁର ମେଲନ ପଡ଼ିଆ ମହୋତ୍ସବ ଦେଖିବା। ଟାଟା।
ଏ ଧୂଳିରେ ପଡ଼ିଥିବା ଖାଦ୍ୟ ଗୁଡ଼ାକ ମୁଁ ଏବେ ଆଉ କାହାକୁ ବି ଖାଇବାକୁ ଦେବିନି ମ୍ୟାଡାମ।
ବୋଉ ବି ଆସୁଛି।
ତମେ କିଏ ମତେ
ଭାଲୁ, ଭାଲୁ, ଭାଲୁ,
ଶୁଣ, ମୁଁ ତମକୁ କହିଦଉଛି।
ଭାଲୁ ମୁହଁ ଲୁଚେଇ ଦେଇଛନ୍ତି।
ଘରେ ମୋର ପୋଜିସନ ତାହେଲେ ସେ ତମକୁ ଗଳା ଧକ୍କା ଦେଇ ଘରୁ ବାହାର
ହାସ୍, ନା ନା।
ଏଇଟା ନେପାଳିଆ କତିରୁ ଆଣିଥିଲି।
ଆଉ ଯିବା, ଆଚ୍ଛା।
ଏଇଟା ଟ୍ରେନ୍ ଯାଉଛି ନା କ'ଣ? ନା, ଏଇଟା କ'ଣ ଏଗୁଡ଼ା? ମା, ଏତିକି ଲମ୍ବା ଲାଇନ୍! ମାଲୋ, ଆମେ ପହଞ୍ଚିଗଲେଣି।
ଆଉ
ତ ଆମେ ଆଜି ବହୁତ ଜଲ୍ଦି ପହଞ୍ଚି ଯାଇଛୁ, ପୁରା 15 ମିନିଟ୍ରେ ଆମେ ଆଜି ମଇତାପୁର ପହଞ୍ଚି ଯାଇଛୁ। ଆଜି ପୁରା ସର୍ଟ ବାଟ ନେଇଗଲ ନା କ'ଣ? ଆଗ ଥର ଲଙ୍ଗ ଲଙ୍ଗ ଲାଗୁଥିଲା। ତ ଫାଇନାଲି ରାତିରେ ତ କିଛି ଦେଖାଯାଉନି, ଆମେ ଗେଟ୍ ପାଖରେ ପହଞ୍ଚି ସାରିଛୁ। ତ ଦେଖିପାରୁଥିବେ, ଏଇଠି ଲାଗିଛି ହୋର୍ଡିଂ।
ୱାଓ, ଲାଇଟଟା ଦେଖ କେମିତି ହେଇଛି।
ହଁ।
ମଞ୍ଚରେ ଆସନ୍ତୁ ସମ୍ମାନ ଦ୍ୱାରା ପାଞ୍ଚଟି କରି ଆଣିବା ମଞ୍ଚକୁ ଶ୍ରୀଯୁକ୍ତ ଗୋକୁଳାନନ୍ଦ ମିଶ୍ର ମହାଶୟ।
ବୋଉ ଯାଉଥିଲେ ଠିକ କହୁଥିଲା ନା।
ଯିବା। ତ ଫାଇନାଲି ଆମେ ଆସିକି ଏବେ ମଇତାପୁର ମେଳନ ପଡ଼ିଆରେ ଆସି ପହଞ୍ଚି ଯାଇଛୁ। ତ ଦେଖନ୍ତୁ, ଏବେ ମହୋତ୍ସବ Pandal ସେଇଠି ହେଇଛି, ତ ଷ୍ଟେଜ୍ ତ ସେଇଠି ଏବେ ମେଲୋଡି ପ୍ରୋଗ୍ରାମ ଷ୍ଟାର୍ଟ ହବ।
Thank you, Royal.
ଆଉ ଆଜିକାର ମାନେ କଳାକାର ଆସିବେ ବାବୁସାନ ମହାନ୍ତି। ତ ବାବୁସାନ ମହାନ୍ତି ଆସିବା ଟିକେ ଲେଟ୍ ହବ। ତ ବର୍ତ୍ତମାନ ତା ଭିତରେ ଆମେ ସବୁ ବୁଲାବୁଲି କରିଦେବା ଆଉ ଠାକୁରଙ୍କ ଦର୍ଶନ କରିଦେବା।
ରୟାଲ କୋଉଠି ବସୁଛନ୍ତି ଟିକେ ହାତ, କୋଉମାନେ ସ୍କୁଲରେ ପାଠ ପଢୁଛନ୍ତି ଟିକେ ହାତ ଉଠେଇବେ, ପଛପଟେ ଯୋଉମାନେ ବି ବସିଛନ୍ତି। ଓକେ, ସମସ୍ତଙ୍କୁ ଏ ମଞ୍ଚ ସ୍ୱାଗତ କରୁଛି। I am sure ଆପଣ ସମସ୍ତେ ଆଜିର ସନ୍ଧ୍ୟାକୁ ବହୁତ ମାତ୍ରାରେ ଉପଭୋଗ କରିବେ, କିନ୍ତୁ ଉପଭୋଗ କରିବା ପୂର୍ବରୁ ଆଜି
ତ ବର୍ତ୍ତମାନ ଆଜି ମାନେ ଲିଜା ଫାର୍ଷ୍ଟ ଟାଇମ୍ ଆସିଛନ୍ତି ମହୋତ୍ସବ। ଆଗ ବର୍ଷ ଆସିଥିଲ ନା?
ଓଡ଼ିଆ ପରମ୍ପରାକୁ ସାଙ୍ଗରେ ଧରି ବର୍ତ୍ତମାନ ଅନୁରୋଧ କରିବି ମାନ୍ୟବର ସଭାପତି, ମାନ୍ୟବର ମୁଖ୍ୟ ଅତିଥି ଏବଂ ବରେଣ୍ୟ ଅତିଥି
ଏ ବର୍ଷ ନୂଆ ଆସିବ? ଆଗ ବର୍ଷ ଆସିଥିଲ ମହୋତ୍ସବ ଆସିଥିଲ? ନା ନା, ଏଇଟା ମହୋତ୍ସବ।
ପୂର୍ବକ ସନ୍ଧ୍ୟାକୁ ଆରମ୍ଭ କରିବା।
ସୁନା ଭାଉଜର ଆଉ ଅରୁଣ ଭାଇ, ତମେ, ମୁଁ ଏସବୁ ଆସିଥିଲେ ନା? ଆଉ ବୋଉ ଭାଙ୍ଗି ବି ଆସିଥିଲେ, ତାଙ୍କର ଅଲଗା ଆସିଥିଲେ, ନାନୀ ଘରେ ରହିଥିଲେ। ତ ବର୍ତ୍ତମାନ ଦେଖିପାରୁଥିବେ, ଲୋକ ଏବେ ଭିଡ଼ ହେବାକୁ ଲାଗିଲାଣି।
ବେଦ ଉଚ୍ଚାରଣ କରିବା ନିମନ୍ତେ ମୁଁ ଅନୁରୋଧ କରିବି।
ଆସ, ଆମେ ଠାକୁର ଦେଖିବା ପାଇଁ ଯିବା, ହେଲା?
ଆମ ଶ୍ରୀ ରାଜେନ୍ଦ୍ର ପ୍ରସାଦ ଦାସ।
ଠାକୁର ଦେଖିବା କେମିତି ବେଶ ହେଇଛନ୍ତି। ବହୁତ ଭଲ ଲାଗିବ। ତ ଲିଜା ଏବେ ଆଗେ ଆଗେ ଚାଲିଛନ୍ତି। ଏଟା କଣ କୁହନି? ଆଁ?
ଜଗନ୍ନାଥ।
ନା ନା।
ପଶ୍ଚିମ।
ଏ କଣ ଏଇଟା କଣ?
ଏଟା କୁମ୍ଭୀର, ଏଟା ପଶ୍ଚିମ।
ଜାଣି ନଉଛ?
ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟ
ଅନା, ଟିକେ ଅନା।
ଜଗନ୍ନାଥ ୟତେ ନମଃ।
ତ ଏଇଠି ବୋଟିଂ ହଉଛି।
ବୋଟିଂ କରିବା ନା? ବୋଟିଂ କରିବାନି?
ଗଣଙ୍କୁ ଧନ୍ୟବାଦ। ପ୍ରଦୀପ ପ୍ରଜ୍ୱଳନ ଉଦ୍ଘାଟନ କରିଛନ୍ତି।
କରିବା ଯଦି କୁହ, ଟିକେଟ୍ କାଟିବା। ଏଇଠୁ ଦେଖି ଦେଖିବା ଯାଅ। ନବ ଯୌବନ ବେଶ, ସକାଳ ଧୂପ ବେଶ। ଏଟା କେତେଟା ବେଶ ଟିକେ କୁହନି?
କଣ କହୁଛି?
କେତେଟା ବେଶ? ହେଲେ ଗଣି କହୁଛି, ଏପଟ ସେପଟ ସବୁ 52ଟା ବେଶ, 52। ତମ ଘରୁ କହିକି ଆସିଥିଲେ, ଭୁଲିଗଲ? ତ ଏବେ ପ୍ରଭୁ ଜଗନ୍ନାଥଙ୍କ ମାନେ 52ଟା ବେଶ ଆପଣମାନଙ୍କୁ ଦେଖାଇ ଦେଉଛି। ତ ବହୁତ ସୁନ୍ଦର ହେଇଛି। ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇବେ। ହଁ? ତ ପ୍ରଭୁ ଜଗନ୍ନାଥ ବାମନ ବେଶ ଦେଖି କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ମୁଁ ପ୍ରଥମ ଥର ପାଇଁ ଦେଖୁଛି, କାହିଁକିନା
କେତେ ମିଛ, ପ୍ରଥମ? ଆଗ ବର୍ଷ ଆସିଥିଲ ବା?
ଏଇ ସବୁ ଦେଖିନଥିଲେ।
ଦେଖିନଥିଲ, ବାହାରେ ପଳେଇଥିଲ। ଓହୋ, ମୁଁ କିନ୍ତୁ ଦେଖିଥିଲି, ମୁଁ ଆସି ବୁଲିଥିଲି।
ଆଗ ଥରଟା ଏଇଭଳିଆ ହେଇନଥିଲା।
ଆଉ ତମେ ତାହେଲେ କହୁଛ ଫାର୍ଷ୍ଟ ଟାଇମ୍ ଦେଖିଲ? ଠିକ୍ ଅଛି, ଭଲ ଲାଗିଲା?
ବହୁତ ବଢିଆ ଲାଗିଲା।
ଆଉ ଟିକେ ଦେଖିଦେବା। ତ ମଇତାପୁର ମହୋତ୍ସବରେ ମାନେ ପ୍ରଭୁ ଜଗନ୍ନାଥ ବାମନ ବେଶ ବହୁତ ସୁନ୍ଦର ହେଇଛି, ପୁରା ଅଲଗା ଅଲଗା ବେଶରେ, ତ ବହୁତ ବଢ଼ିଆ ଲାଗୁଛି। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ମାନେ ପ୍ରଭୁ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ମହାପ୍ରଭୁ ଏଠି ବସିଛନ୍ତି, କେତେ ସୁନ୍ଦର ଲାଗୁଛି। ଆହୁରି ରତ୍ନ ସିଂହାସନରେ ମେନ୍ ଠାକୁର ଏଠି ଆଗରେ ବସିଛନ୍ତି। ତ ମୋତେ ଦେଖିକି ବହୁତ ଖୁସି ଲାଗୁଛି ଆଉ ବହୁତ ମାନେ ଧନ୍ୟ ମନେ କରୁଛି। ତ ବହୁତ ଭଲ ଲାଗିଲା। ଯିବା ଆଉ ସବୁ ଦେଖିବା, ଏଠି ବାହାରେ ମୀନା ବଜାର କ'ଣ ସବୁ ପଡ଼ୁଛି, ଦୋଳି ଦେଖିବା, ଆସ। ଆଉ ତମେ ତ କୋଉଟା ଝୁଲିବା ନା, ଏଇଟାରେ ବସୁନ।
ଆମ କାଳୀ ପୂଜା ଯୋଉଟା ଥିଲା ସେଇଟା ବସିଛି।
ଏଇଟା ଉଠି ଆସିବା, ନବଗ୍ରହ ମନ୍ଦିର ତ ଥିଲା, ଏଇଟାରେ ବସିବ ନା? ତ ବର୍ଡର ଝୁଲୁଛ, ଡରୁଛ, ଏଇଟାରେ ବସୁଛ। ହେଲିକପ୍ଟର ବସିବ ନା?
ତମେ।
ତମେ ତ ବର୍ଡର ବସିବା ପାଇଁ ମାନେ ଡରୁଛ। ଆସ, କଙ୍କାଳ ଦେଖିବା, ଭୂତ। ଡିଟୋ। ପୁରା କାଳୀ ପୂଜା କପିଟା ନା, ପୁରା କାଳୀ ପୂଜା କପିଟା ନା, ପୁରା ହେଇଠି ଉଠି ଆଣିଥିଲ ନା? ତମେ ଏଇତାର ବସିବ ନା ଏଇତାର ବସିବ? କୋଉତାର ବସିବ? ସେଇତାର। ଆସନ୍ତୁ ଦେଖିବା, ତମର କେତେ ସାହସ ଦେଖିବା, ଆସନ୍ତୁ।
ଆସ ଆସ, ବସି ଆସ, ଜଲ୍ଦି ଆସ, ବସିବ। ଦେଖିବା ତମର ଆଜି କେତେ ସାହସ। ତମେ ଯାହା କହିବ ମୁଁ ସେଇଆ ଦେବି କି ଏଥର ବସିକି ଦେଖେଇବ? ଆଁ, ଦରକାର ନାହିଁ।
ଟଙ୍କା ଦେଲେ ବି ମୁଁ ବସିବି।
ଡରୁଆନି କୋଉଠିକାର। ତ ଲିଜା ମାନେ ଏତେ ମାନେ ଡରୁଆ, କିନ୍ତୁ ମାନେ ସେ ଯୋଉ ରାମଦୋଳି କଥା କହିଲେ ଝୁଲିବନି କି ବ୍ରେକ୍ ଡ୍ୟାନ୍ସର, ମୁଁ କେତେ କଷ୍ଟ କରିକି ମାନେ କାଳୀ ପୂଜାରେ ବସେଇଥିଲି, ତାପରେ ଆଉ ଝୁଲିବାର ନାଁ ବନ୍ଧ ଧରିନାହାନ୍ତି। ଆଉ ନହେଲେ ଛୋଟ ଛୁଆ ଖେଳନାରେ ନ ବସ, ତମେ ତ ଛୋଟ ଛୁଆ।
ବସିଲେ ଭାଙ୍ଗିଯିବ।
ଭାଙ୍ଗିଯିବ, ତମ ୱେଟ୍ ସମ୍ଭାଳି ପାରିବନି।
ନା।
ଠିକ୍ ଅଛି। ଏ ଭୋକ ହେଲାଣି?
ଚାଲ, କଣ ଖାଇବା।
ତ ଏବେ ଯିବା। ଏବେ ଲିଜାଙ୍କୁ ଭୋକ ହେଲାଣି, ତ ଏବେ ତାଙ୍କୁ ମାନେ କ'ଣ ଟିକେ ଖୁଆଇଦେବା, ନହେଲେ ଲିଜା ଆଉ ଚାଲିପାରିବେନି।
ଏଇପଟେ ଆସୁନ।
କୋଉ ପଟେ ଯିବ?
ଏପଟେ ଯିବ।
ହଉ।
ଏଇପଟେ ଚାଲ, ସେପଟେ।
ଆଉ ବୁଲିବା।
କିଏ ନଉଛି ତା?
ହଁ, ସେଟା ହବ ନା ଆରଟା ହେଇଯିବ ତା ପାଖଟା। ମାନେ ଝିଅ ପାଇଁ ଚୁଡ଼ି ନେବ ନା ତମ ପାଇଁ? କ'ଣ କହୁଛ, ସେଟା ନେବ ଝିଅ ପାଇଁ? ଆଁ, ହଉ ଚାଲ, ନେଇକି ସେଇଟା ଚାଲ। ଲେଟ୍ କାହିଁ କହୁଛ? ଆଉ ବୁଲିବନି? ଚାଲ, ନହେଲେ ସିଆଡ଼େ ବାବୁସାନ ଆସିକି ଫେର ପଳେଇଯିବ। ଆଉ ଖାଇବ ଗୁଆମାଳ ଭଦ୍ରକ। ସେଇଠି ବସ ସେଇଠି। ଆଉ କ'ଣ ଖାଇବ? କ'ଣ ଅର୍ଡ଼ର ଦିଅ, କ'ଣ ଖାଇବ? କ'ଣ ଖାଇବ? ଚାଟ, ଦୋସା, କ'ଣ ତମେ କହୁଛ ଗୋଟେ କୁହ। ସବୁ ଖାଇବ ନା ସବୁ ଦିଆହବ, ଅର୍ଡ଼ର କରାହବ? ଏଁ, ହଁ, କ'ଣ ଫାଇନାଲି କ'ଣ?
ଦୋସା ବା।
ଦୋସା, ଦୋସା ନେଇକି ଆସ।
ଘର ବାଡ଼ି ବିକିବନି ତ?
ଦୋସା ରେଡ଼ି। ଆଉ ଜଲ୍ଦି ଜଲ୍ଦି ଖାଇଦିଅ, ନହେଲେ ସେପଟେ ଷ୍ଟେଜ୍ରେ ବାବୁସାନ ଆସି ପ୍ରୋଗ୍ରାମ୍ କରିଦେଇ ପଳେଇବ, ବୁଝିହେଲା ନା? ଆଉ ଆସିକି ଆଉ ଦେଖିପାରିବନି, ତମ ଲସ୍ ହେଇଯିବ ଆସିବାଟା ବୃଥା। ହଁ, ମୋର ପା ଅର୍ଡ଼ର ଦେଇଛି, ସେ ଆସୁଛି, ତମେ ଖାଅ।
ଦୋସା?
ହଁ।
ତମେ ଚାଟ୍ ଖାଅ।
ମୁଁ ଦୋସା ଖାଇବିନି, ମୋର ଗୋଟେ ସ୍ପେଶାଲ ଜିନିଷ ଆସୁଛି। ତମେ ଖାଇସାରିଲେ ତମ ଆଗରେ ଦେଖିକି ସେଇଟା ଖାଇବି, ହେଲା? ଦେଖେଇକି ଖାଇବି। ସେଥିପାଇଁ ମୁଁ ଲାଷ୍ଟ ପର୍ଯ୍ୟନ୍ତ ୱେଟ୍ ରହିଛି। ତମକୁ ଏଇଟା ଦୋସା ଦେଇ ଭଣ୍ଡେ ଦେଲି, ତାପରେ ମୁଁ ଭଲ ଜିନିଷ ଗୋଟେ ଖାଇବି। ତମେ ଖାଇସାରିଲା ପରେ ତମ ଆଗରେ ହଲେଇ ହଲେଇ ଖାଇବି, ବୁଝିଗଲା? ତ ମୋର ଏବେ ଦେଖନ୍ତୁ ଫାଷ୍ଟ ଫୁଡ଼ ଏବେ ଅର୍ଡ଼ର ଦେଇଦେଇଛି। ତ ଲିଜା ତ ଦେଖନ୍ତୁ ଖାଇକି ଏଠି ବସିଛନ୍ତି, ତାଙ୍କୁ ଆଉ ଦିଆହେବନି, ତମକୁ ଆଉ ଦିଆହେବନି, ହେଲା? ତମକୁ ଆଉ କିଛି ଦିଆହେବନି।
କ'ଣ ହେଲା? ଥଣ୍ଡା ଲାଗିଲା? କାମ ଲାଗିଲା, ବେପାର ଲାଗିଲେ ଥଣ୍ଡା ଲାଗିବ ନା? ସେ ବେପାର ହଉନି ବୋଲି ଆମକୁ ଥଣ୍ଡା ଲାଗୁଛି।
ମୁଁ ମାଇକି ନଗେଇ ଡାକୁଛି, ପିଲା ଆସ ମୋ କତିକି। ବେପାରଟା ଏଇ ଭାଇ ପଇସା ଆମେ
ହଉ।
ଭଲ ଲାଗୁଛି ନା?
ପାଟିରୁ ଲାଳ ବାହାରିଲା ନା?
ଜମା ନୁହେଁ।
ତମେ ତ ମାର୍ଗଶିର ମାସ ଖାଇପାରିବନି।
ମୋର ବି ଖାଇତେ ଇଚ୍ଛା ନାହିଁ।
ତମେ ଖାଇଲା ଶୁକ୍ରବାର।
ମୋର ଆଉ ଗୋଟେ ଦିନ ପଳେଇଲେ ଆଉ 8 ଦିନଟା ଖାଇବି ମୁଁ, ଏମିତି ହେଉଛି ନା?
ବହୁତ ବଢ଼ିଆ। ଦେଖୁନ, ଖାଲି ଚିକେନଟା ପୁରା ଭରପୁର।
ଖା।
ତ ଫାଇନାଲି ଲିଜାଙ୍କର ମୋର ଖାଇବା ଏବେ ସରିଗଲା। ତ ଏବେ ଯିବା। ତ ଏବେ ସବୁ ଦେଖିବା କ'ଣ ପ୍ରୋଗ୍ରାମ୍ ଦେଖିବା, ଷ୍ଟେଜକୁ ପଳେଇବା। ଯିବା ନା ରହିବ? ବାବୁସାନ ଦେଖିବା ପାଇଁ ଇଣ୍ଟରେଷ୍ଟ ଅଛି ନା ନାହିଁ? ବହୁତ ଅଛି। ତ ଏବେ ଯିବା ଷ୍ଟେଜ୍ ପ୍ରୋଗ୍ରାମ୍ ଦେଖିବା। ଷ୍ଟେଜ୍ ଶୋରେ ମାନେ କେଉଁ ସିଙ୍ଗର ଆସୁଛନ୍ତି ଆଉ କେଉଁ କଳାକାର ଆସୁଛନ୍ତି, ତ ଏବେ ଦେଖିବା ଯିବା। ତ ବର୍ତ୍ତମାନ ଆମେ ଲିଜାର ମୋର ଏବେ ମୀନା ବଜାର ଭିତରେ ଅଛୁ। ତ ଏବେ ମୀନା ବଜାର ଆମେ ସବୁ ବୁଲି ବୁଲିକି ମାନେ ଏନ୍ଜୟ କରୁଛୁ। ତ ତମେ କ'ଣ ନେବ?
କଣ ନେବି? କାଳୀ ପୂଜାରେ ସବୁ ନେଇଯାଇଛି।
କାଳୀ ପୂଜା ନେଇଯାଇଛ? ହଉ, ଏବେ ଦେଖିବ, ଯୋଉଟା ଚଏସ୍ ହବ ନେଇଯିବ ହେଲା। ଏବେ ଦେଖିବା ବାଣ କ'ଣ ଫୁଟିଲାଣି।
ବାବୁସାନ ଆଇଲେ।
ବାଣ ଫୁଟିଲାଣି, ବାବୁସାନ ଆଇଲେ ଦେଖିବା ଆସନି। ଆରେ ବାह।
ଉତ୍ସାହିତ କରିଛନ୍ତି ସମସ୍ତଙ୍କୁ, ମହୋତ୍ସବ କମିଟିକୁ ମୁଁ ଧନ୍ୟବାଦ ଦେଉଛି।
ହଉ।
ଯିଏକି ଅମେଜିଂ ଡାନ୍ସ ଆପଣଙ୍କ ଆଗରେ ରଖିବେ। ଆଉ ତାପରେ ପରେ ଆପଣମାନେ ନାଁ ଶୁଣି ସାରିଛନ୍ତି, ଅସୀମା ପଣ୍ଡା ଆଜି ଆସିକି ପହଞ୍ଚୁଛନ୍ତି। ୟେସ୍, ତାଙ୍କ ସହିତ ଆମ ଇଣ୍ଡଷ୍ଟ୍ରିର ଆଉ ଜଣେ ଅସମ୍ ପ୍ଲେବ୍ୟାକ୍ ସିଙ୍ଗର ଆଶୁତୋଷ ମହାନ୍ତି ରହିଛନ୍ତି। ୟେସ୍, ତା ସହିତ ଖୁସିରେ ଭାଇ ମୋର ଟିକେ ବ୍ୟାସଟା ବଢ଼େଇ ଦିଅନ୍ତୁ ମାଇକ୍ର। Thank you. ଆଉ ଗୋଟେ କଥା ହେଉଛି, ଯେମିତି ମାନ୍ୟବର ବିଧାୟକ କହୁଥିଲେ, କୋଉ ଆର୍ଟିଷ୍ଟ ନାହାନ୍ତି ଯିଏ ଷ୍ଟେଜକୁ ପହଞ୍ଚି ନାହାନ୍ତି। ଆଉ ତାଙ୍କ ଭିତରେ ଜଣେ ହେଉଛନ୍ତି ସିଏ, ଯାହାକୁ ଆପଣମାନେ ଏତେ ଭଲ ପାଉଛନ୍ତି, ଏତେ ଭଲ ପାଉଛନ୍ତି, ନା ଶୁଣିଲେ ପାଗଳ ହେଇଯିବେ ନିଶ୍ଚିତ। ବାବୁସାନ ଆଜି ଆସୁଛନ୍ତି। କିଏ କିଏ ରେଡି? Alright, ସମସ୍ତଙ୍କୁ ଡାକିବା, ଜଣଙ୍କ ପରେ ଜଣେ ଡାକିବା, ନହେଲେ ଷ୍ଟେଜରେ ଜାଗା ହବନି। ବହୁତ ଜଣ ଆର୍ଟିଷ୍ଟ ନା, ପୁଣି ଏପଟ ସେପଟ ହେଇଯିବେ। ପୁଣି ଲାଷ୍ଟ ଇୟରରୁ
ତ ବର୍ତ୍ତମାନ ଲିଜା ଆମର କୁଲଫି ଖାଇବେ। ବର୍ତ୍ତମାନ ମାନେ ପ୍ରୋଗ୍ରାମ ଚାଲୁଥିଲା ବେଳେ ତାଙ୍କର ବୋରିଂ କାଇଁ ହେବେ, କୁଲଫି ଖାଇବା ପାଇଁ ପଳେଇ ଆସିଲେ। ଆଉ ଚେରି ନାହିଁ? ଚେରି ଦଉନ। ଚେରି ନାହିଁ କି? ନାଇଁ। ଆଚ୍ଛା, ହଉ, ଭଲ ଅଛି। ଆଁ ହଉ, ଖା।
ଶୋଜ୍ ଆଉ ଯାହାଙ୍କ ଗୋଟେ ଗୋଟେ ଗୀତର ମିଲିୟନ ଆଣ୍ଡ ମିଲିୟନ୍ସ ଅଫ ଭିଉଅର୍ସ। ଆପଣମାନେ ସମସ୍ତେ ଏକ୍ସାଇଟେଡ୍ ଅଛନ୍ତି? And presenting the queen of million hearts, and this is the one and only Asima Panda.
ମଞ୍ଚ ଉପରେ ଥାଇ ଏ ମଇତାପୁର ମାଟିର ସବୁ ଗୁରୁଜନମାନଙ୍କୁ ଭୂମିଷ୍ଠ ପ୍ରଣାମ କରୁଛି। ଯେତେ ସବୁ ସାମ୍ନାରେ ଗୁରୁଜନମାନେ ଅଛନ୍ତି, ମଞ୍ଚ ଉପରେ ମୁଣ୍ଡିଆ, ସାନମାନଙ୍କୁ ସ୍ନେହ ଆଉ ଭଲ ପାଇବା। ଆଉ ଯେତେ ସବୁ ସାଙ୍ଗମାନେ ଅଛନ୍ତି, ଆଶା କରୁଛି ସମସ୍ତେ ଭଲ ଅଛନ୍ତି। ଶୀତ କିନ୍ତୁ ବହୁତ ଜୋରେ ହେଉଛି, ସୋ ଜମା ଆଉ ଡେରି କରିବାନି, ଜଲ୍ଦି ଜଲ୍ଦି ଗୀତ ଆରମ୍ଭ କରିବା। କିନ୍ତୁ ତା ପୂର୍ବରୁ ବହୁତ ବହୁତ ଧନ୍ୟବାଦ ଜଣାଇବା ପାଇଁ ଚାହିଁବି। ପୁଣି ଥରେ ମୋତେ ଆପଣମାନଙ୍କ ସାମ୍ନାରେ ଏ ମଞ୍ଚରେ ଆସିବାର ସୁଯୋଗ ଦେଇଛନ୍ତି ତଥା ଗାଁରେ ଏତେ ବଡ଼ ମହୋତ୍ସବ କରୁଛନ୍ତି, ଯିଏ ନିଜ ରେଡି? ତା ପୂର୍ବରୁ ମୋ ପାଇଁ ଗୋଟେ ଜୋରଦାର ତାଳି ଦରକାର। ମୁଁ ଦେଖିବା ପାଇଁ ଚାହୁଁଛି କି ମଇତାପୁର ମାଟିରେ ମୋତେ କେତେ ଜଣ ଭଲ ପାଆନ୍ତି। Thank you so much, and here we go. ଟିକେ ମିଠା ମିଠା ତାଳି ଆସିବ।
ତ ବର୍ତ୍ତମାନ ଲିଜାଙ୍କର ମୋର ବାହାର ସାରିଛୁ, ବହୁତ ଥଣ୍ଡା ପଡ଼ୁଛି। ତ ଏବେ ଆମର ପ୍ରୋଗ୍ରାମ ଏବେ ଆଉ ଚାଲୁଛି, କାହିଁକିନା ଆମର ଲେଟ୍ ହେଲାଣି, ଏବେ 10ଟା ରାତି ହେଇଗଲାଣି। ତ ସେଥିପାଇଁ ଏବେ ଆମେ ଘରକୁ ପଳେଇ ଯାଉଛୁ। ଘରୁ ବି ଫୋନ୍ ଆସିଲା, ମାନେ ସମସ୍ତେ ବ୍ୟସ୍ତ ହେଉଛନ୍ତି। ତ ସେଥିପାଇଁ ଏବେ ଆମେ ଘରକୁ ଆସିଲୁ। ଟାଟା, ତ ଘରେ ଗଲେ ଦେଖା ହେବ। ତ ଫାଇନାଲି ଦେଖନ୍ତୁ, ଏବେ ଆସିକି ଆମେ ମଇତାପୁର ଆସି ଘରେ ପହଞ୍ଚିଲୁ। ତ ଘରେ ସମସ୍ତେ ଶୋଇ ସାରିଲେଣି, କେବଳ ଆମେ ଦୁଇ ଜଣ ବାକି ଅଛୁ, କାହିଁକିନା ବହୁତ ଥଣ୍ଡା ପକେଇଛି ଆଉ ଥଣ୍ଡା ବି ଆମକୁ ଜୋରସେ ହେଇଗଲାଣି ନା କ'ଣ?
ଆଉ
ତ ଆମେ ଲାଷ୍ଟ ମାନେ ସବୁ ତ ପ୍ରୋଗ୍ରାମ୍ ସରିଲା। ତ ଅସୀମା ପଣ୍ଡା ଆସିଲେ, ଅସୀମା ପଣ୍ଡା ତ ଆମେ ଦେଖିଲୁ, ଆଶୁତୋଷ ମହାନ୍ତି ଦେଖିଲୁ। ତ ଖାଲି ବାକି ରହିଲା ବାବୁସାନ ମହାନ୍ତି, ଆସିବା ଲେଟ୍ ହେଲା। ତ ସେଥିପାଇଁ ଏପଟେ ଘରେ ବି ଲେଟ୍ ହେଲାଣି। ଆମେ ସେଠୁ ବାହାରିଲୁ ବି 10ଟା ପରେ, ହେଲେ ବାବୁସାନ ମହାନ୍ତି ସେତେ ପର୍ଯ୍ୟନ୍ତ ବି ମାନେ ଷ୍ଟେଜ୍କୁ ଆସିପାରିଲେନି। ତ ସେଥିପାଇଁ ଆମେ ଲିଜାର ମୋର ପଳେଇ ଆସିଲୁ, କାହିଁକିନା ଲିଜା ବି ବିରକ୍ତ ହେଲେନି, ଏତେ ସମୟ ଆଉ ରହିପାରିବେନି, ତାଙ୍କ ଲେଟ୍ ହେଲାଣି।
କାଲି ଗୁରୁବାର ଅଛି, ପୁଣି ପୂଜା ହବ ସକାଳୁ, ବହୁତ କାମ।
କାହିଁକିନା ଲିଜା ସକାଳୁ ସକାଳୁ ଯେହେତୁ ଜଲ୍ଦି ଉଠନ୍ତି, ତ ସେଥିପାଇଁ ଆମେ ପଳେଇ ଆସିଲୁ। ଆଜିର ବ୍ଲଗ୍ ଏଇଠି ଶେଷ କରୁଛୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Good night all of you, tata, bye bye. ତମେ କିଛି କହିବ?
ମୁଁ କ'ଣ କହିବି? ତମକୁ ଥଣ୍ଡା ଲାଗୁଥିବ, ଏଇଟା ପିନ୍ଧିଦିଅ ଟିକେ।
ଏ ମୁଁ ଲେଡ଼ିଜ୍ଟା ପିନ୍ଧିକି କ'ଣ ହବ?
ପିନ୍ଧିଦିଅ, କ'ଣ ଅଛି।
ତ ହ୍ୟାଲୋ, ହାଏ ଭାଇ ଓ ଭଉଣୀମାନେ, ଏବେ ମୁଁ ରଖୁଛି।